ଫ୍ରେଣ୍ଡ, ନମସ୍କାର, ଶୁଭ ସକାଳ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ଆଜିର ଏକ ନ୍ୟୁ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି କୁଆଡ଼େ ଯିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ମେଡ଼ିକାଲ ଯିବି। ମୋର ଟିଟି ନେବାର ଥିଲା, ତ ମୁଁ ନେଇନଥିଲି। ଆଶା ଦିଦି କହିଥିଲେ କି ଯେବେ ବି ଦିଆଯିବ ମୁଁ ତୁମକୁ କଲ୍ କରି କହିଦେବି। ତ ଆଜି ସକାଳୁ ସକାଳୁ କଲ୍ କଲେ ମୋତେ, ତ ଏବେ ଯାଉଛି। ଦେଖନ୍ତୁ ଦେଖନ୍ତୁ, ଏକ ରାଗିକି କ'ଣ ହେଇଗଲାଣି। ମୁଁ କହିଦେଉଛି, ତ ଆଣ୍ଟିମାନଙ୍କ ପାଖରେ ଛାଡ଼ି ଦେଇକି ଯିବି ଆଉ ତୁ ସେଠି ରହିବୁ। ଦେଖନ୍ତୁ ତା ରାଗ ଦେଖନ୍ତୁ। ଓ ବାବା, ମୋ ଧନର ରାଗ ଦେଖନ୍ତୁ। ଓ ହୋ ହୋ ହୋ, ଦେଖନ୍ତୁ ଦେଖନ୍ତୁ। ଓ ଆଣ୍ଟିମାନଙ୍କୁ କହିଦେ, ମାମା ମୋତେ ନେଇକି ଯାଉନାହାନ୍ତି କହ। କହ, ମାମା ମୋତେ ନେଇକି ଯାଉନାହାନ୍ତି କହିଦେ ଧନ। ବହୁତ ରାଗ। ତୁ ଜିଭଟାକୁ କାଢ଼ି ଦେଇଛୁ ଯେ। କଥା ହଉନି ସତ, କିନ୍ତୁ ରାଗ ମାନେ ପୁରା ଝାଲ ଲଙ୍କା ଖାଇଲା ଭଳିଆ ରାଗ ତାର। ବହୁତ ବହୁତ ରାଗ ମୋ ଧନର। ମୁଁ ଏବେ ଯିବି, କିନ୍ତୁ ଆକୁ ନେଇକି ଯିବିନି। ଏଇ ତଳେ ଯେଉଁ ନର୍ସିଂ ଝିଅ ଗୁଡ଼ା ଅଛନ୍ତି, ତ ସେମାନଙ୍କୁ ଦେଇ ଦେଇକି ଯିବି। ସାଙ୍ଗେ ସାଙ୍ଗେ ପାଖ ହିଁ ତ, 10-15 ମିନିଟ୍ ଭିତରେ ମୁଁ ଚାଲି ଆସିବି। ଆଉ ମୁଁ ତାକୁ ନେଇକି ଯାଉଥିବି, ପୁଣି ସେଠି କିଏ ଧରିବ ତାକୁ? ମୁଁ ବି ଏକା ଯାଉଛି ନା, ହଜବେଣ୍ଡ ବି ଡ୍ୟୁଟି ପଳେଇଛନ୍ତି। ଆଉ ତ କିଏ ଧରିବ ଯେ ମୁଁ ଆକୁ ନେଇକି ଯିବି? ସେଥିପାଇଁ ମୋତେ ଏକା ଯିବାକୁ ପଡ଼ିବ, ଆକୁ ଛାଡ଼ି ଦେଇକି ଯିବାକୁ ପଡ଼ିବ। ଦେଖାଯାଉ, ରହିଯିବ ସିଏ। ଖାଲି ଖୁଆଇ ଦେଇଛି ତାକୁ, ଖୁଆଇକି ପାଣି ଫାଣି ପିଏଇ ଦେଇଛି, ଛାଡ଼ିଦେବି। ସେ ମୁଁ କହିବି ଯଦି ଶୋଷେଇ ଯିବ ତ ପାଣି ଟିକେ ପିଏଇ ଦେବେ କହିବି। ଆଉ ତ ଚାଲନ୍ତୁ, ମୁଁ ଏବେ ଛୁଆକୁ ନେଇକି ଯାଇକି ଛାଡ଼ି ଦେଇ ଆସୁଛି। ଛାଡ଼ିକି ମୁଁ ଯାଉଛି ସେପଟେ, ସିଧା ଏପଟୁ ହିଁ ରେଡ଼ି ହେଇକି ମୁଁ ଯାଉଛି। ଚାଲନ୍ତୁ, ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆପଣ ମୋ ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ ଜାଣିପାରିବେ ନା। ଧନ, କହିଦେ, ମୋ ମାମାଙ୍କୁ ବହୁତ ସାରା ଭଲ ପାଇବା ଦିଅ ତୁ ସମସ୍ତେ କହିଦେ ନା। ମୋ ମାମାଙ୍କୁ ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ କହିଦେ। ନେଇ ଚାଲୁଛି ନର୍ସିଂ ରୁମ୍ ଛୁଆମାନଙ୍କ ପାଖକୁ। ଛୁଆକୁ ଧରିକି ଯିବାଟା କେତେ କଷ୍ଟ ଭଗବାନ। ଏଠି ପୁଅକୁ ମୁଁ ଛାଡ଼ି ଦେଇ ଗଲି ତା ଆଣ୍ଟିମାନଙ୍କ ପାଖରେ। ତ ଏଠି ଏମାନେ ପାଠ ପଢ଼ୁଥିଲେ, ଫିର୍ ବି ସେମାନଙ୍କୁ ଡିଷ୍ଟର୍ବ କଲି 5-10 ମିନିଟ୍ ପାଇଁ। ଏଠି ପୁଅକୁ ଧରିକି ସେ ହସୁଛୁ, ମ୍ୟାଗି ମ୍ୟାଗି ବୋଲ रहा है वो। ଏବେ ମୁଁ ତାଙ୍କୁ ଛାଡ଼ି ଦେଇକି ଯାଉଛି ମୁଁ ମୋ କାମରେ। ଆସିଲେ ପୁଣି ମିଟ୍ ହବ ଏମାନଙ୍କ ସାଥିରେ। ଟାଟା, ବାଏ ବାଏ ବାଏ। ଦେଖନ୍ତୁ, ଏଇଟା ସିଭିଲ୍ ହସ୍ପିଟାଲ। ମୁଁ ସିଭିଲ୍ ହସ୍ପିଟାଲ ଯାଇ ଆସି ସାରିଲିଣି। ଏବେ ମୁଁ ରୁମ୍ରେ ପହଞ୍ଚି ସାରିଛି। ପହଞ୍ଚି ସାରି ଦେଖନ୍ତୁ, ମୁଁ ଏଠି ଡାଲମା ବସେଇଛି। ସବୁ କିଛି ପରିବା ମିଶେଇକି ଡାଲମା ଗୋଟେ କରିଛି। ଆଉ ଏଠି ଅରୁଆ ଭାତ। ଆଜି ସୋମବାର, ତ ସେଥିପାଇଁ ଅରୁଆ ଭାତ ଡାଲମା, ଆଉ ତ କିଛି ହେବନି ଆଜି। ଆଉ ତ ଏବେ ଚାଲନ୍ତୁ, ମୁଁ ଛୁଆକୁ ଟିକେ ଗଧେଇ ନେବି। ସେ ବି ଗାଧେଇନି, ଭାତ ଖୁଆଇ ଖୁଆଇକି ଆଉ ପୁଅକୁ ଭାତ ଖୁଆଇକି ଏବେ ତାକୁ ଗଧଉଛି। ଦେଖନ୍ତୁ କେମିତି ବଡ଼ ବାଲ୍ଟି ଭିତରେ ମୁଁ ବସେଇ ଦେଇଛି, ସେ କେମିତି ଭିଦାରିକି ବସିଛି ଦେଖନ୍ତୁ, ପୁରା ଅଇଁଠା ହେଇଯାଇଛି। ଓ ଲୋ, ଏମିତି ହିଁ ତାକୁ ମୁଁ ଡେଲି ଗଧାଏ। ଗୋଟେ ବାଲ୍ଟି ଭିତରେ ତାକୁ ରଖିଦିଏ, ତାପରେ ପାଣି ଛାଡ଼ିକି ଗାଧେଇ ଦିଏ। ଫ୍ରେଣ୍ଡସ୍, ଅରୁଣାଚଳରୁ ଆମର କିଛି ପାର୍ସଲ ଆସିଛି। ତ କ'ଣ ଆସିଛି ଆପଣମାନଙ୍କୁ ଦେଖାଉଛି। କ'ଣ ଆସିଛି କହିଦେଲେ, କହିଦିଅ ଟିକେ।
ସାନ୍ତରା କିୱି।
ସନ୍ତରା କିୱି ଆସିଛି। ମୁଁ କେବେ ବି ଖାଇନି, ଫାର୍ଷ୍ଟ ଟାଇମ୍ ଖାଉଛି। ଯେଉଁ ଫାର୍ଷ୍ଟ ଟାଇମ୍ ଖାଉଛି ମୁଁ କହିଦେଉଛି। ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି, କ'ଣ ନାହିଁ, କ'ଣ ଆସିଛି ଦେଖନ୍ତୁ। ଦେଖନ୍ତୁ, ଇଏ କମଳା ଆସିଛି ଆଉ କିୱି, ସନ୍ତରା କହିଲ ନା କ'ଣ? ହଁ।
ଏଇଟା ସାନ୍ତରା କୁହନ୍ତି।
ସନ୍ତରା କୁହନ୍ତି।
କମଳା ନୁହେଁ ଏଇଟା।
ଓ ସନ୍ତରା, ଓହୋ ସନ୍ତରା। ଏଇଟା ସନ୍ତରା, ଏଇଟା କିୱି। ତ ଏଗୁଡ଼ା ଅରୁଣାଚଳରୁ ଆସିଛି।
ଦେଖନ୍ତୁ।
ସୁଇଜରଲ୍ୟାଣ୍ଡ କିୱି ଗୁଡ଼ା କେଜି 500 ଟଙ୍କା।
ସୁଇଜରଲ୍ୟାଣ୍ଡରୁ?
ଆକ୍ଚୁଆଲି କିୱିଟା ହେଉଛି ସୁଇଜରଲ୍ୟାଣ୍ଡ ନା।
ଓହୋ।
Switzerland origin.
ଓ ତ କିଏ ଖାଇବେ, କିଏ ନେବେ, ମୋତେ କୁହନ୍ତୁ କମେଣ୍ଟର, ମୁଁ ଦେଇ ପଠେଇମି, ପାର୍ସଲ କରିଦେବି। ସନ୍ଧ୍ୟା ପାଇଁ ଡ୍ରାଗନ୍ ଜୁସ୍ ମୁଁ ଯାଇ ଏବେ ଟିକେ ବନେଇ ନେବି। ଦେଖନ୍ତୁ, ଆଜି ମୁଁ ଡ୍ରାଗନ୍ ଜୁସ୍ କରିଛି, ପୁରା ପିଙ୍କ ପିଙ୍କ ଦେଖୁଥିବେ। କେମିତି ଲାଗୁଛି ମୁଁ ଟେଷ୍ଟ କରିକି କହୁଛି ଆପଣମାନଙ୍କୁ। ମୁଁ ହବିଙ୍କ ପାଇଁ ନେଇକି ଯାଉଛି ପ୍ରଥମେ। ଦେଖନ୍ତୁ, ଏଠି ଇଏ କାମ କରି କରି ଡ୍ରାଗନ୍ ଜୁସ୍ ପିଉଛନ୍ତି। କେମିତି ଲାଗୁଛି? ଟେଷ୍ଟ ଲାଗୁଛି? ସବୁ ପିଇ ସାରିଦେଲେ, ମୋର ଅଛି, ମୁଁ ପିଇବି। ତ ଆସନ୍ତୁ, କେଉଁମାନେ ଡ୍ରାଗନ୍ ଜୁସ୍ ପିଇବେ ଚାଲି ଆସନ୍ତୁ।